ଖଳା ଟିକେ ପଳେଇ ଆସିଲେ ସେଠି ଅନେଇଥିବୁ ମୁଁ ଟିକେ।
ଅନେଇ ସନ୍ଧ୍ୟା ପାଇଁ 6ଟା ବାଜିଲାଣି ଯାଉଛି।
ଟିକେ ଅନ ଝାଡ଼ା ଆସିଲେ ଅନେଇ ବୋଉ ଗଲେ ନହେଲେ ଲୋକ ମଜା। ଆଜି 6ଟା କି ସଞ୍ଜ ଦେବେନି, ପାଗ ଭଲ ଅଛି।
ଏତିକି ଏଇ ଚାରିଟା ପଥର କଲ୍ୟାଣୀ ଖରିକି ନେଇକି ପଳେଇଲା। ମାନେ ଚାରିଟା ପଥର କଲ୍ୟାଣୀ ଖରିକି ନେଇକି ପଳେଇଲା। ସେ ଏପଟ ଚାରିଟା ଆମର।
ନା, ଏପଟ ଆର ଏପଟ ତାପରେ ତୋର ଥା ମୋର ଥା।
ମୋର ଭାବର ବାହାର ମୋର ଭାଗ କରିବା ନାହିଁ। ମୋର ତ ମୁଁ ଯେପର୍ଯ୍ୟନ୍ତ ହାତ ମାରିବି ତାହେଲେ ବାହାର ଟୋଟାଲି ଆମର ରହିବନି ହେଲା। ମୁଁ ବାହାର ପୁରା କ୍ଲୋଜ୍ କରିଦେବି। ବାହାର ତ ରଖିମିନି। ହଁ, ବାହାର ତ ରଖିମିନି, ବାହାର କାହିଁ ଖତିବି?
ସିଏ କଣ କରିବ ଜାଣିଛୁ ନା? ସେ ତାର ତ ରହିବାର ନାହିଁ, ସେ ତ ଝାମେଲା କରିବ କାହିଁକି?
ହଁ, ସିଏ ବି ଗୋଟେ କଥା। ଯାହା ଯେମିତି ମାନେ ଇଏ ବୁଝୁଛ ବୁଝ ହେଲା।
ସେ କହିଛି ଏଥର କହିଲା ମୁଁ ଆଉ ରହିବିନି, ମୁଁ ଚାଲିଲି ବିଦେଶ।
କଲ୍ୟାଣୀ ଆମର ସବୁ ଲିପିକି ପୁରା ଇଏ କରିଦେଲାଣି।
ବାହାରଟା କାଇଁ ରଖିଲ?
ହଁ, ଯାହା ହଉ, ମୁଁ କେତେ କ'ଣ ପୁଣ୍ୟ କରିଥିନି ହେଲା, ମୋର ଏମିତି ଶାଶୁଟେ ଅଛି, ମୋ ଯାଆଟେ ଅଛି, ମୋତେ ସେଟା କରତେ ପଡ଼ୁନି, ବୁଝିଲୁ ନା କ'ଣ ଦିଦି? ଯାହା ମୁଁ କ'ଣ ପୁଣ୍ୟ କରିଥିନି, ମୋର ଏମିତି ଶାଶୁଟେ ଅଛି, ମୋ ଯାଆଟେ ଅଛି, ମୋତେ ସେଟା କରତେ ପଡ଼ୁନି। ଆଉ ସେ ସେୟା କହୁଛି, କେତେ ଖୁସି। ମାନେ ହଁ, ମୁଁ ତ ସେୟା କହୁଛି, ମୁଁ କ'ଣ କହୁଛି କି?
ସେଇ କଥା ବଡ ମା କହୁଛି।
ହଁ, ମୋ ସୁଖୀ।
ବାହାରଟା କାଇଁ ରଖିଲ ଘର କଲା?
କଲେ ସେ ଘର ସେ ବାହାର ଆହୁରି ବଡ଼ ଥିଲା।
ବାହାର ଘର ଆଉ କରୁଛ ନା ତମେ ତ ରଖିକି ବଇଛ ବାହାର ଘର।
ଏ ସେଇଦିନ।
ସିଏ ଆଗରୁ କରିଦେଇଥିଲେ, ତମେ ମାନେ ଏବେ କର।
ଆଉ ବଡ଼ ମା ଯେତେବେଳେ ଖରିକିବ ବାହାରଟା ଟିକେ କୋଉଠି ପଡ଼ିନଥିବ କିଛି।
ଭାତ କୁଡେଇ ଖାଇ ଭାତ କୁଡେଇ।
କୋଉଠି କିଛି ପଡ଼ିନଥିବ। ଆଁ।
ନୂଆ ମା।
ହଁ, ଖରିକି ନେଇଯିବ।
କଣ ଗଲା କଲି ମୁଁ କରୁଛି, ଦେଖ ଦେଖ କଣ କରୁଛି
ନା, ବଡ଼ ମା ଖରକେ ସେ ବାହାର ନା ସେତିକି ନା, ବଡ଼ ମା ଯୋଉ ଏଇ
ଅନାନ୍ତି, ଖରିକି କଣ ପଡୁଛି ବେ? କଣ ପଡୁଛି?
କଥା ମୁଁ କହିପାରିବିନି।
ଚାଲିଆ ଦେଖିବୁ।
ଆଉ ନୂଆ ମା, ତମ ଯା କଣ କହିଲେ?
ନା, ମୁଁ କହିନି, କିନ୍ତୁ ବଡ଼ମା ଖରକେ ତ ମୁଁ ଯେତେବେଳେ ବସେ ଏଇଠି ବସେ ମୁଁ ପ୍ରାୟ ଟାଇମ୍ ନା, ସିଏ ବଡ଼ମା ଖରିକିବ ଠିକ୍ 4ଟା ଖଣ୍ଡ ଟାଇମ୍ର ଖାଇଦବ ମାନେ ଆଉ ଶୋଇବନି, ଖରିକିବ।
ନୂଆ ମା କଣ କି?
ହେଲା, ଖରିକିବ ମାନେ ସେ ଜିନିଷଟାକୁ ଖରୁକୁଥିବ ସେଇଠୁ ସେଇଠୁ।
ବହେ ଲେଖା ଆମେ ଶୋଇକି ଟିକେ ଯାଇ
ଗୋଟେ ନା ଗୋଟେ ଲେଖା ଓଉ ତା ବଡ଼ମା ସେ ବାହାରଟାକୁ ଖରୁକୁଥିବ, ଖରୁକୁଥିବ, ଖରୁକୁଥିବ।
ନୂଆ ମା ତ ସେଇଭଳିଆ।
ଅନେଇ ଦେ।
ଦି ଯା ଯାକ।
ହେଲା ତା ହେ ପଇଲା ଗେଲ ନା ଧୀରେ ନା।
ଆମ ଶାଶୁ। ନୂଆ ମା।
ଆଁ।
ବୋଉ କହିଲେ ତିଳୋତ୍ତମା ବାହାରଟା ପୁରା ଟୋଟାଲ ଲିପି ଦିଏ, ଆମେ ସେଠି ବସିକି ଖାଉ।
ହଁ। ଆଉ ସେ ପୁରା ବାହାରଟା ପୁରା ଖରିକି ନେବା ସବୁ ଯାକେ।
ଖରିକିବା କଥା କହୁନାହାନ୍ତି, ଲିପି ଦିଏ।
ଲିପି ଦିଏ।
ନହେଲେ ଖରା ମାସ ହେଲେ ବାହାରଟା ଟୋଟାଲ ଲିପି ଦିଏ, ମାଟି ଫାଟି ଦେଇକି
ଆଉ ମୋର ଦରକାର ନାହିଁ, ସନ୍ଧ୍ୟା ବେଳ ହେଇଗଲା।
ହଁ, ହେ।
ତୋ କଥା ଜାଣି।
ନା କୁନୁ, ହେଇ ପଇସା ଉଡ଼ିଗଲା ନା କୁଆଡ଼େ ଉଡ଼ିଗଲା? ଗେଲ ନା, ପଇସା ନେଇକି କୋଉଠି ଲୁଚିଛି କି? ଏଟା କାହା ପଇସା? ଏଟା ଗେଲ ନା, କାହା ପଇସା? ତୋର। ଆଉ କିଏ ଦେଲା ଲୋ? ବାବା। ହଁ କି? ଆଉ କ'ଣ ଆଣିବୁ ପଇସାରେ? କ'ଣ ଆଣିବୁ କିଣିକି? ବାବୁ କତିରୁ କ'ଣ ଆଣିବୁ କିଣିକି? କ'ଣ ଆଣିବୁ? କୁକୁରି ଆଣିବୁ, ଚପା ଆଣିବୁ, ଚପା ଆଣିବୁ, ଚପା କାଦୁଅ ହେଇଯିବ ବୋଲି ଚପା ଆଣିବୁ। ହଉ, କେତେ କଥା ଆମ ମାର। ଆଉ ପଇସାଟା କିଏ ଦେଲା କି? ବାବା। ହଉ, ପଇସା ରଖିଥା, ଚପା ଆଣିବୁ ହେଲା। ତୁ ଶୋଇଛୁ ଏଇଠି? ହଉ, ଶୋଇଥା। ଚାଲ। ଖୋଲିକି ଏଟା କ'ଣ ହବ? ପେନ୍ ସବୁ ନେଇ କୁଆଡ଼େ ଫିଙ୍ଗି ଦେବୁ? ଗୋଟିଏ ପେନ୍ ତାକୁ କାଢ଼ିକି ଦିଅ। ଆଉ ଦେ।
ଏଇଠି ବା ଗୋଟେ ପକେଇ ଦେଇଥିନି।
ଲେଖିକି ଆଣିକି ପୁଣି ପେନ୍ ରଖିବୁ ନା କୁଆଡ଼େ ଫିଙ୍ଗି ଦେଇଥିବୁ? ବନ୍ଧ ଉପରେ ବସିକି ଲେଖନ୍ତିନି, ତଳକୁ ଆସିକି ବସ।
ଯା, ଆସନ ପକେଇକି।
ଯା। ଆସ, ଇଆଡ଼େ ଆସ। ଏ ମା ଆସନ ଦେଲାଣି, ସେଠି ବସିକି ଲେଖେ। ଏଠି ବ, ଯା, ଏଠି ବ। ଡାକି ଡାକିଆ ଲେଖିଦିଅ।
ତୁ ଧୋଇକି ମୁଁ ଟିକେ ଗୋଡ଼ା।
କ'ଣ ଲେଖିବ? ହଁ, ଲେଖ।
ଶୁଖେଇ ସାକେଇ ଦେଇଯାଇନି ତାର। କାଉଁଳିଲାନି କି?
ଆଜି ଆମ ଗେହ୍ଲନ ଗୋଟେ କ'ଣ କହିବ, ଆମେ ତାଙ୍କ କତିରୁ ବୁଝି ନେବା। ଗେହ୍ଲନ, ତମେ କ'ଣ କହୁଛ ଟିକେ କୁହ। ମାମୁଁ ଦେଖୁଛୁ ନା?
ସେ ମାମୁଁ ଯିବ ପା।
ଖାଲି ମାମୁଁ ମାମୁଁ। ଗେହ୍ଲନ ତ
ତା ମାମୁଁ ଟେ ଭିଡିଓ କଲେ ଦେଖେଇ ଦଉନୁ।
ମାମୁଁ ତୋର ଫୋନ କରୁ, ଦେଖେଇଦେବି ହେଲା। ଗେହ୍ଲନ, ତୁ କାହାକୁ ବେଶୀ ଭଲ ପାଉଛୁ? ବାବା। ଇଲୋ ବାପ, ଆଉ କାହାକୁ ଭଲ ପାଉଛୁ? ଆଉ ବାବାକୁ ଭଲ ପାଉଛୁ, ଆଉ କାହାକୁ ଭଲ ପାଉଛୁ?
ମମି। ମମି କି ନା ଭାଇ?
ସେ କହିବ ଭାଇ। ଆଉ କାହାକୁ ଭଲ ପାଉଛୁ? ଭାଇ କି? ଆଉ କାହାକୁ? ମମି କି?
ବାପା।
ଆଉ କାହାକୁ? ବାପାକୁ। ଆଁ ହଉ, ଆଉ କାହାକୁ ଭଲ ପାଉଛୁ? ଆଁ ହଁ, ଆଉ ଆମ ସାଇ ବାବା? ସାଇ ବାବା ନାହିଁ। ସାଇ ବାବା କୁଆଡ଼େ ଗଲେ? ଭୁଁରେ ପଳେଇଲେ। ଏ ଜହ୍ନି ଭଲ ପାଉଛୁ? ଜହ୍ନି କି ଏଇଟା ଆଣି ଖାଇବୁ।
ମମି। ମମି, ମମି, ବାପା କାଇଁ? ତ ବାପା କାଇଁ?
ବାପା କୁଆଡ଼େ ଗଲେ? ଏ ଗଲ ନା, ବାପା କୁଆଡ଼େ ଗଲେ?
ଏଇ ଭେଣ୍ଡି ନେ, ଭେଣ୍ଡି ନେ, ଭେଣ୍ଡି ନେ।
ଗଲ ନା, ବାପା କୁଆଡ଼େ ଗଲେ ଲୋ?
ତ ବାପା କାଇଁ? ତ ବାପା କାଇଁ?
ସେ କହିବ ହେଣେ।
ଚୁଚୁ।
ଚୁଚୁ କରିବୁ? ଆରେ କଣ କହୁଥିଲ ନା ଟୁ ଟୁ। ଆଉ ଗୋଟେ ଭେଣ୍ଡି ନବ ସିଏ, ଟୁ ଭେଣ୍ଡି। ଆଉ ଗେଲ ନା, ବାପା କୁଆଡ଼େ ଗଲେ? ବାପା ଅଫିସ ଗଲେ। ହଁ, ଆଉ ତ ଭାଇ? ଭାଇ କୁଆଡ଼େ ଯାଇଛି? କହୁନୁ, ଭାଇ କୁଆଡ଼େ ଯାଇଛି?
ଇକୁଲୁ।
ଦିଦି ଆମର କାଟୁଛନ୍ତି ଭେଣ୍ଡି ଅର ଜହ୍ନି ଅର ଗୋଟେ ଭେଣ୍ଡି ଖାଇଦିଅ, ପାଟି କୁଆଡ଼େ ଗଲା ଖାଇ ଦଉଛୁ। ଇଆଡ଼େ ଚୋବେଇବା ନାଗିଛନ୍ତି। ଟିକେ ଆଁ କରି ଦେଖାଅ, କ'ଣ ଚୋବଉଛ? କ'ଣ ଚୋବଉଛ? କ'ଣ ଚୋବଉଛ?
ପେଡ଼ା।
ପେଡ଼ା, ପେଡ଼ା ସବୁ ତ ଗଛରେ ଫଳୁଛି, ଗଛରୁ ପେଡ଼ା ଆଣିକି ଖାଉଛି।
ଦେଖୁନୁ। ସେ ତାକୁ ତାକୁ ତାକୁ
ସିଏ କହିବ ହେଇ ଭେଣ୍ଡି ଖାଇଦେଲା।
ମୁଁ ତତେ ଟିକେ ଖୋଇଦି, ଧୁଆଇନି ଭେଣ୍ଡି।
ଆଉ ଜହ୍ନି, ଭେଣ୍ଡି, ପେଡ଼ା ବନ୍ତ ସବୁ ଖିଆ ଚାଲିଛି, କଟା ଚାଲିଛି। ମୁଁ ଗଲେ ଟିକେ ଆମ ଗଛରୁ କଅଁଳିଆ କଅଁଳିଆ ଭେଣ୍ଡି ଆଣିଥିଲୁ, ଟିକେ ଦେଖେଇଦେ। ଭେଣ୍ଡି ଖାଇଦବ। ହାଁ, ଚାଲିଛି ରୋଷେଇ।
ଗେଲୁ, ତୋ ବାପା କାଇଁ?
ରୋଷେଇ ଆଜି ଏଇ ସବୁ ଆଇଟମ୍ ହବ।
ମାମୁଁ କାଇଁ?
କଟାକଟି ଚାଲିଛି ତ ସୋମବାର।
ମାମୁଁ, ମାମୁଁ? ମାମୁଁ କାଇଁ?
ପୁରା ଫୁଲ ଇଏ।
वालों के हाथ सिर्फ माफी मांगने के लिए उठने चाहिए।
ଥୁ। ଦିଦି, କ'ଣ ରୋଷେଇ ହବ କହିଦିଅ ଟିକେ।
ରୋଷେଇ ଜହ୍ନି ଡାଲମା।
ହୁଁ।
ଆଉ
ଆଉ
ଭେଣ୍ଡି ଭଜା, କାକୁଡ଼ି କଣ ଗଛ ହେଇଥିଲା ଆଣିଥିଲୁ।
ଆଇଟମ୍ ହବ ଏଇଆ, ଆଉ କ'ଣ କରିବା, ସୋମବାର ସେଥିପାଇଁ। ହଉ ଚାଲ ଗଲ, ଚାଲ ଚାଲ ଚାଲ, ବର୍ଷା ଆସିଗଲାଣି ପୁରା ଘଡ଼ ଘଡ଼ କରିକି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଆଉ ଘରକୁ ଯିବି।
କାହିଁକି?
ମତେ ଭାଇ ଟର୍ଚର କରୁଛ ରଖିକି ଏଠି।
କି ଟର୍ଚର ହଉଛି? ଟର୍ଚର କ'ଣ ହଉ ତୋର?
ମୋ ଯା ମତେ ଭାଇ ଟର୍ଚର କରୁଥିଲ।
ହଉ, ତାହେଲେ ଏଟା କ'ଣ ଥାନାରେ ଗୋଟେ ଏଫଆଇଆର ଦେଇଦବା।
ପୋଲିସ କେସ୍ କରିବି ଏଥର।
ନେଲ ନାହିଁ ଆଲୋ କଂସାଟାକୁ ଆଣିଥାନ୍ତା।
ଆଜି ଆମର ହେଉଛି ଭେଣ୍ଡି ତରକାରୀ, ଭେଣ୍ଡି ଝାଲ ମସଲା ଦେଇକି।
ଟର୍ଚର କରୁଛୁ। ମୋ ଯା ମତେ ଟର୍ଚର କରୁଛି, ମୁଁ
ସିଏ ଆଜି ରୋଷେଇ ଟିକେ କରୁଛି ବୋଲି କହୁଛି ମୋତେ ଟର୍ଚର କରୁଛି ଚୁଲିର। ଆଉ ହରଦମ ଚୁଲିରେ ମୋତେ ବସେଇ ଦିଏ, ଆଜି ନିଜେ ବସିକି ରାନ୍ଧୁଛି, ଆଉ ସେଇଥିନାଗି ଭାରି ଟର୍ଚର ହେଉଛି।
ଏଇ ନିଅ କୁଣ୍ଡା ଆଣିବେ।
ହୁଁ। ବର୍ଷା ଦିନେ ତ ସେଇ ଯେଉଁ ଗୁଣ୍ଡାଟା ଟିକେ ନରମ ଅଛି ନା, ସେ ସେଇଥିନାଗି ସେମିତି ହେଉଛି। ଗେଲୁ, ସ୍କୁଲରେ ଖାଇଲୁ ନା ଖାଇଲୁନି? ଆଜି କ'ଣ ଦେଲେ? କାଲି ଖାଇଦେ ସେ ମିଲ୍ ମେକର ତରକାରୀ। ହଁ।
ଆଜି ଖାଇଲୁନି? ଆଁ? ଆଉ
ଏଇଟା ମଣ୍ଡା।
ଆଜି ଡାଲି କରିଥିଲେ। ଆଁ, ଆଉ ଯୋଉଦିନ ମିଲ୍ ମେକର ହବ ସେଦିନ ଖାଇଦବୁ।
କହିଲା ମିନ୍ଦେଇ କହିଛି ମିଲ୍ ମେକର ତରକାରୀଟା ଭାରି ଟେଷ୍ଟି।
ବଢିଆ ବଢିଆ, ସ୍କୁଲରେ ରୋଷେଇ ବଢିଆ ଲାଗିବ, ଅଧିକା ରୋଷେଇ ହବ ନା।
ତେଲ ବେଶୀ ଖାଅନି, ଦେହ ଖରାପ ହବ। ଅଳ୍ପ ଅଳ୍ପ ତେଲ ରାନ୍ଧ। ବଡ଼ କଢ଼େଇ ଜାଣିପାରୁନ, ବେଶୀ ବେଶୀ ଢାଳି ଦଉଛ।
ଫ୍ରିଡମରେ ରୋଷେଇ କରନ୍ତୁ, ଏତିକି ତେଲରେ ଏତେ ରୋଷେଇ।
ଆଉ ଜାଣିଛୁ ତ, ଆଉ କ'ଣ କହିବି ଆଉ। ଅଖାଟା କ'ଣ କରିବ?
ହେଲେ ପିଣ୍ଟୁ ଘର ଲୋକ ନବ କି? ଅଲଗା ଲୋକ ଯିବେ। ବାଇଗଣ ଭେଣ୍ଡି ଗୁଡ଼ା ଭଲ ଦେଇଛି ପୁରା ତାଜା ତାଜା ଗଛରୁ ତୋଳି। ତା ଲଗେଇଛନ୍ତି ଭେଣ୍ଡି ଫେଣ୍ଡି। ବାଇଗଣ ସବୁ ତ କଷି କଷିଆ ଭାଜିଦେଲ ପୁରା ଇଏ।
ଛେନା କହିଦଉନୁ କଲ୍ୟାଣୀ ଭାଷାରେ ଛେନା। ସେ ଗୋଟେ କହିଦବ ଛେନା।
କଲ୍ୟାଣୀ କହିଲା ଆମର ଭେଣ୍ଡି ଦେଖୁଛ ନା, ଏକ ନମ୍ବର ଭେଣ୍ଡି।
ତାଙ୍କର ବା
ହୁଁ।
ତାଙ୍କର
ମୁଁ ବା କହିନି, ମନା କଲେ।
ସେ ହଉଛି ତରକାରୀ।
ମନା କଲେ।
ତମର ହଉନି?
ମାନେ ଭେଣ୍ଡି ତରକାରୀ କରିଦିଅ ଆଉ ଦିଟା ଡାଲି ବସେଇ ଦିଅ।
ଭେଣ୍ଡି ତ ଛୁଆ ଖାଇବାକୁ ହଇରାଣ ହଉଛନ୍ତି।
ବାପକୁ ଟିକେ ଦବ।
ଡାଲି ହେଇଛି ବା, ଡାଲି ହେଇଛି, ଭେଣ୍ଡି
ପାଣି ରଖିଦେଇ ହେଇଯାଉନି ଆଉ କଣ କଥା କଣ କଥା ଦେଇ ଭେଣ୍ଡି ଧାଇର ଭଜା ହବ, ମସଲା ହବ, ଆଶା ହଉନି। ହାଁ।
ହୁଁ।
କହୁନ ତ କାଇଁ।
ଭେଣ୍ଡିରେ ପା ଆଳୁ ଦିଟା ପକେଇଦବ ଆଉ ସେ ବାଲ୍ଟି କଣ କରିବ? ରେସିପିଟା କେମିତି ବନଉଛ ଟିକେ?
ହଁ। ଦିଦି ଆମର ଖାଇ ବସିଲେ। ଖାଇ ବସୁ ବସୁ ଓଉ ଖଟା କଥା ତାଙ୍କର ଭାରି ମନେ ପଡ଼ିଗଲା। କ'ଣ ଦିଦି?
ଭାରି ମନେ ପଡ଼ିଗଲା ତ, ଆଉ ମନେ ପଡ଼ିଗଲା।
ଓଉ ଟିକେ ଦେଖଉନ।
ଓଉ ଖଟାଟା ଆମ ମମିଜି କରିଥିଲେ, ଶାଶୁମା।
ହଁ।
ହେଇ
ଆଉ ତମ ଷ୍ଟାଇଲରେ ଟିକେ ଯେମିତି କଣ ତ ଟିକେ ଚୋଚମି ଦିଅନ୍ତୁ ତମ ଷ୍ଟାଇଲରେ।
ନା, ଏଇଟା ଖାଇନି ବା, ଆଗେ ଫାଷ୍ଟ ଖାଇଲେ ଭଲ ଲାଗିବ।
ଆଉ
ନା, ଆମେ ଟିକେ ଦେଖେଇ ଦଉଛ, ଦେଖି ଦିଅନ୍ତୁ ଏଇ। ଏଇ ହେଲା ଓଉ ଆଚାର, ଭାରି ଟେଷ୍ଟି। ଆଉ ମମି ଭଲ ଆଚାର କରନ୍ତି।
ହଁ, ଖାଲି ଆମେ ଦିଟା ଖାଇମୁ।
ଏଇଟା ମମି ଯାହା ଗୋଟେ ଦେଇଦଉ, ମମି ଟିକେ ଦଳିବେ।
ଭାତ ଅଛି, ଡାଲି ବେଲାରେ, ତରକାରୀ ବେଲାରେ, ସବୁ ଆମର ଦି ଜଣଙ୍କର ବେଶୀ ଖୋରାକି ନା କ'ଣ? କୁନୁରୁ ଖେଳୁଛନ୍ତି ବସିକି। ମା ଏଠି ଖାଉଛନ୍ତି। ଆଉ ମାଆଙ୍କ ଜାଗା ସବୁବେଳେ ସେଇଠି, ସେ ସେଇଠି ଖାଇବେ, ଆମେ ଏଇଠି ଖାଇବୁ। ଖରା କେତେ ଜୋର ହେଲାଣି ଦେଖ, ଲୁଗା ସବୁ ତୋଳି ଆଣିଲା କଲ୍ୟାଣୀ। କାମ ସରିଗଲା ବାସ୍। ଆଉ ବୁଲୁ ଶୋଇପଡ଼ିଲା ବୋଧେ। ହେ ଓଉ ଆଣିନି, ପୁଣି ଓଉ ଆସିଗଲାଣି। ଏତେ ଓଉ, କେତେ ଓଉ ଖାଇବେ ଦିଦି ଆଜି ଦେଖିବା।
ରସୁଣ ନେବନି ବୋଉ? ଟେଷ୍ଟି ଲାଗେ ଜାଣିଛୁ।
ଟିକେ ଚାଖିଦବା। ଭେଣ୍ଡି ଭେଣ୍ଡି।
ଭେଣ୍ଡି ଚାଟଣି।
ଭେଣ୍ଡି ଭେଣ୍ଡି।
ବୋଲେ ଭେଣ୍ଡି ଚାଟଣି।
ମତେ ଭେଣ୍ଡିଟା ଆକ୍ଚୁଆଲି ଭଲ ଲାଗେ।
ଭଲ ଲାଗେ।
ଦୂର, ମୁଁ ଏ ପସନ୍ଦ କରେନି।
ଗୋଟିଏ ଓଉ ଖଣ୍ଡେ ଖାଇଦିଅ, ରାଗ ରାଗ। ଓଉଟା ଖାଇପାରୁନି।
ରାଇଟ୍, 3ଟା 10 ହେଇଗଲା।
ସେ ରାଇଟ୍ ଦେଖ, ଆମର ସରିଲା 4ଟା।
ବାସନ ଫାସନ ମାଜି ଆଇଲି।
ମିଠା ଲାଗୁଛି।
ହୁଁ, କୋଉଟା ଭଲ ଲାଗୁଛି? ତ ଭାଇ କହିଲେ ଏ ଯୋଉ ବୋଉ ମା କେବଳ ଓଉଟା ମୋ ପାଇଁ କରେ। ହୁଁ, ତମେ ତ କେହି ଓଉ ଖାଇବନି, ସେ ଜାଣିଛି ଏଇ ଟାଇମ୍ରେ ମା ଆସିକି ଓଉ ଟିକେ ଖାଏ। ରାଗ ରାଗ କିନ୍ତୁ ଭଲ ଲାଗୁଛି।
ଇଏ ବି ସେମିତି ଖାଲି ଦଳି ଦେବେ, ଖାଲି ଶୁଖୁଆ ପର୍ଯ୍ୟନ୍ତ ବି ତା ଦେହରେ ଓଉ ମଉ ଦଳି ଖାଇଦେବେ। କିମିତି କିଏ ଦଳି ଖାଆନ୍ତି? ଶୁଖୁଆ ଖାଲି ଟମାଟୋ ପକେଇ ଦଳି। ହଁ, ଇଏ ହେଇ ଓଉ ମଉ ପକେଇକି ଛେଚା ମେଚା ଖାଲି ଦଳି।
ଓଉଟା ପକେଇଦେବେ।
ହୁଁ।
ଓଉ ତେନ୍ତୁଳି।
ତାକୁ ତ ଖଟା ଟିକେ ଦଉନୁ, ଖଟା ଟିକେ ଦଉନୁ।
ସେଠି କ'ଣ କି ଆଚାର କିଣିକି ଆଣୁ।
ହଁ, ଆଚାର ଥରେ ଆମ ଘରୁ ଯାଇ ପଠେଇଥିଲେ, କିଣିକି ଆଣିବୁ ସେ ଆଚାର ଭାବିଲାନି।
ସେଇ ବିମ୍ବାସ୍ତ୍ରୀ ହାତରୁ ବୋଧେ।
ନା, ସେ ଯୋଉ ଇଏ ବର୍ଷା